ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ସିରିଜରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ 2026ରେ ଏମିତି କ'ଣ ଆଗରୁ ଆପଣଙ୍କ ପାଖରେ ଏମିତି କ'ଣ ବଦଭ୍ୟାସ ଥିଲା, ଆପଣଙ୍କ ପାଖରେ ଏମିତି କ'ଣ ଅଭ୍ୟାସ ରଖିଥିଲେ ଯେଉଁଟାକି 2025 ମସିହାରେ ଆପଣଙ୍କୁ ବହୁତ ସମସ୍ୟା କରିଛି, ଆଉ ସେଇଟାକୁ ଆମେ 2026 ମସିହାରେ କେମିତି ମ୍ୟାନେଜ୍ କରିକି ଚାଲିବା, ଆଉ କେଉଁ ଜିନିଷଟାକୁ ଆମେ ଯଦି ତ୍ୟାଗ କରିପାରିବା ତାହେଲେ 2026ରେ ବିଶେଷ କରି ଆର୍ଥିକ ସ୍ଥିତି ଆମର ସୁଦୃଢ଼ ହେବ, ସେ ବିଷୟରେ ଆଜି ଆମେ ଜାଣିବା। କର୍କଟ ରାଶି ଗୋଟେ ଭାବୁକ ଆଉ ଇମୋସନାଲର ରାଶି। ତେଣୁ ଏଇଭଳି ବ୍ୟକ୍ତିମାନେ, କର୍କଟ ରାଶିର ବ୍ୟକ୍ତିମାନେ ବହୁତ ଭାବୁକ ଥାଆନ୍ତି। ପ୍ରତି କଥାରେ ଆଖି ଛଳଛଳ ହେଇଯିବା, ପ୍ରତି କଥାରେ ଏମାନଙ୍କୁ ହଟ୍ ଲାଗିବା, ଏଇସବୁ ଜିନିଷ ଏମାନଙ୍କ ପାଖରେ ଦେଖାଯାଏ। ବହୁତ ଇମୋସନାଲ ଏମାନେ ଥାଆନ୍ତି। ଆପଣ ତାଙ୍କ ସାଙ୍ଗରେ କଥା ହେବେ, ଭଲ ଲାଗିବ। ଚେହେରା ବି ବହୁତ କ୍ୟୁଟ୍ ଥାଏ। ଏମାନଙ୍କ ସାଥିରେ ବୁଲାବୁଲି କରିବା ତ ଭଲ ଲାଗେ, ଏମାନଙ୍କ ସାଙ୍ଗରେ କଥା ସମୟ ବିତେଇବା ବହୁତ ଭଲ ଲାଗେ। ଏମାନଙ୍କର ପୁରା କଥା କହିବା ଢଙ୍ଗ, ମ୍ୟାନେଜ୍ କରିବା ଢଙ୍ଗ ଆଉ ଅର୍ଗାନାଇଜ୍ କରିବା ଢଙ୍ଗ ବହୁତ ସରଳ ଆଉ ବହୁତ ସୁନ୍ଦର। ଆପଣ ଜାଣିପାରିବେ ଯେ ଆପଣ କର୍କଟ ରାଶିର ବ୍ୟକ୍ତିମାନଙ୍କ ସାଙ୍ଗରେ ଯଦି ଭେଟୁଛନ୍ତି, ତାହେଲେ ଆପଣ ନିଜର ଯଦି କୌଣସି ଦୁଃଖ ଅଛି ତାଙ୍କ ସାଥିରେ ବସିକି ସେ ଜିନିଷ ଆଲୋଚନା କରନ୍ତୁ, ତାଙ୍କୁ ସେ ବିଷୟରେ କିଛି ପଚାରନ୍ତୁ, ସେ ଆପଣଙ୍କୁ ପୁରା ଠିକ୍ ଭାବରେ ଆପଣଙ୍କୁ ଗାଇଡ଼୍ କରିବେ। ଠିକ୍ ଭାବରେ ଯାହା ବି ଦରକାର ଆପଣଙ୍କୁ ସେ ଉପଦେଶ ଦେବେ। ସେ ଉପଦେଶ ଯଦି ଆପଣ ଗ୍ରହଣ କରିବେ, ଆପଣ ଦେଖିବେ ସବୁ ସମସ୍ୟାର ସମାଧାନ ଆପଣଙ୍କର ସେଇଠି ହିଁ ହେଇଯିବ। ତେଣୁ କର୍କଟ ରାଶିର ବ୍ୟକ୍ତିମାନଙ୍କର ଯଦି କେହି ସାଙ୍ଗସାଥି ଅଛନ୍ତି, ସେମାନେ ବହୁତ ଲକି ଯଦି କେହି କର୍କଟ ରାଶିର ସାଙ୍ଗସାଥି ଆପଣଙ୍କର ଅଛନ୍ତି। ଅନ୍ୟମାନଙ୍କର ଦୁଃଖ ପାଇଁ ନିଜ ଦୁଃଖ ଭୁଲି ଏମାନେ ଅନ୍ୟମାନଙ୍କ ପାଇଁ କାମ କରନ୍ତି। ନିଜର କ'ଣ ଅଭାବ ଅଛି, ନିଜକୁ କ'ଣ ଭଲ ଲାଗିବ, କ'ଣ ଖରାପ ଲାଗିବ, ଏମାନେ ଟୋଟାଲ୍ ବି ଦେଖନ୍ତିନି। ଏମାନେ ଯଦି ରାସ୍ତାରେ କେହି ପଶୁପକ୍ଷୀଙ୍କୁ ବି ଏକୁଟିଆରେ କଷ୍ଟ ପାଉଥିବା ଦେଖିବେ, ତାହେଲେ ତାକୁ ବି ହେଲ୍ପ କରି ପକାଇବେ। ଏମାନଙ୍କ ହୃଦୟ ଗୋଟେ ଦୟାର ସାଗର, ଓପନ୍ ମାଇଣ୍ଡେଡ଼୍ ପୁରା ଥାଆନ୍ତି ଆଉ ଡିପେଣ୍ଡେଡ଼ ରହିବା ପାଇଁ କାହା ପାଖରେ ଏମାନେ ପସନ୍ଦ କରନ୍ତିନି। ଅନ୍ୟମାନଙ୍କ କଥା ଏମାନଙ୍କୁ ଖୁବ୍ ଶୀଘ୍ର ହଟ୍ କରିବା, ଅନ୍ୟମାନଙ୍କ କଥା ଏମାନଙ୍କୁ ଶୀଘ୍ର ଖୁବ୍ ଆଘାତ ଦିଏ। ଆଉ ଅନ୍ୟମାନଙ୍କୁ ଯଦି ଏମାନଙ୍କୁ ଆଘାତ ଦେଲା ବି ଏମାନେ ଅନ୍ୟମାନଙ୍କୁ ଦେଖାନ୍ତିନି। ଏମାନଙ୍କୁ ଏତିକି କଷ୍ଟ ଲାଗିଛି ଏମାନେ ଅନ୍ୟକୁ ଦେଖାନ୍ତିନି। ସେଇ ଜିନିଷ ସେମାନେ ବାହାରକୁ ଆସି କାନ୍ଦି ପକାଇବେ କିମ୍ବା ବାହାରକୁ ଆସିକି ମନ ଖରାପ ଲାଗିବ, ବାହାରେ ଆସି ବୁଲିବେ, କିନ୍ତୁ ଆପଣଙ୍କ ଆଗରେ ସେମାନେ ଏସବୁ କାମ କରିପାରନ୍ତିନି। ଏମାନଙ୍କ ଜୀବନରେ ଯେତେ କଷ୍ଟ ଥାଉ ଏମାନେ ଅନ୍ୟମାନଙ୍କ ଆଗରେ ପ୍ରକାଶ କରନ୍ତିନି କି ମୁହଁରେ ଏମିତି ଭାବ ବି ଦେଖାନ୍ତିନି ଯେ ଅନ୍ୟମାନେ ତାଙ୍କ ବିଷୟରେ ଜାଣିପାରିବେ। ଏସବୁ ଜିନିଷ ବି ଏମାନଙ୍କ ପାଖରେ ନଥାଏ। ବହୁତ ସରଳ ଥାଆନ୍ତି। ଛୋଟ ଛୋଟ କଥାରେ ଏମାନେ ଭାଙ୍ଗି ବି ପଡ଼ନ୍ତି। ଏମାନଙ୍କର ସେନ୍ସିଟିଭ୍ ଏତେ ଅଧିକ ଥାଏ ଯେ ଏମାନେ ଯଦି ଆପଣ ଖାଦ୍ୟ ପରଷିଲା ବେଳେ ଯଦି ଅନ୍ୟକୁ, ଯଦି ସାଙ୍ଗ ହେଇ ସମସ୍ତେ ବସିଛନ୍ତି, ଆପଣ ତାଙ୍କୁ ଖାଦ୍ୟ ପରଷୁଛନ୍ତି, ଜଣକୁ ଦେଇଛନ୍ତି ଆଉ ସେଠି କର୍କଟ ରାଶିର ବ୍ୟକ୍ତିମାନେ ଅଛନ୍ତି, ଆପଣ ତାଙ୍କୁ ଡେଇଁକି ଅନ୍ୟକୁ ଖାଦ୍ୟ ଦେଲେ, ସେ କଥା ବି ଏମାନଙ୍କୁ ଭାରି କଷ୍ଟ ଦେବ, ଭାରି ଗଭୀର ରେଖାପାତ କରିବ ଏମାନଙ୍କ ମନରେ। ଆଉ ସେ କଥା ସେମାନେ କେବେ ବି ଭୁଲନ୍ତିନି। ସେ ଜିନିଷ ସେମାନେ ସବୁବେଳ ପାଇଁ ମନେ ରଖନ୍ତି। ଏଇ କଥା ସେମାନେ ବର୍ଷ ବର୍ଷ ଧରିକି ମନେ ରଖନ୍ତି। ତେଣୁ ଏମିତି ଛୋଟ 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 ଜିନିଷ ରହିକି ବେଳେବେଳେ ଦିନେ ସେଇଟା ବ୍ରଷ୍ଟ କରିବା, ଅନ୍ୟମାନଙ୍କ ଆଗରେ ସେଇଟା ସେମାନେ କହିଦିଅନ୍ତି ଯେ ମୋତେ ଏତେ କଷ୍ଟ ହେଉଛି। ଯେତେବେଳେ ବହୁତ ଅଧିକ ସେମାନଙ୍କୁ କଷ୍ଟ ହୁଏ, ଯେତେବେଳେ ବହୁତ ଅଧିକ ସେମାନେ ଯେତେବେଳେ ସହ୍ୟ କରି ନ ପାରନ୍ତି, ସେତେବେଳେ ତାଙ୍କ ମନରୁ ସେସବୁ ବାହାରି ପଡ଼େ। ଆଉ ଯେତିକି ମିଠା ସେମାନଙ୍କର କଥା, ସେତିକି କର୍କଶ ମଧ୍ୟ ସେମାନଙ୍କର କଥା। ଯେତିକି ମିଠା ଏମାନେ କଥା କୁହନ୍ତି, ଯେତିକି ଏମାନେ ଅନ୍ୟ ପାଇଁ କରନ୍ତି, ଆଉ ସେତିକି କର୍କଶ ମଧ୍ୟ ଏମାନଙ୍କର କଥା ବି ହେଇପାରେ। ଆଉ ଏମାନେ କର୍କଶ କଥା କେବେ ବି ସବୁବେଳେ କୁହନ୍ତିନି। ଏମାନଙ୍କୁ ଯଦି ସେତିକି କଷ୍ଟ ଲାଗିବ, ତାହେଲେ ଏମାନେ କର୍କଶ କଥା କୁହନ୍ତି। ତେଣୁ କଠୋର କଥା ଯଦି କହୁଛନ୍ତି, ତେବେ ଏମାନେ ସେତିକି ହଟ୍ ବୋଲି ଜାଣନ୍ତୁ। ଏମାନଙ୍କୁ ସେତିକି ଖରାପ ଲାଗିଛି ବା ଏମାନଙ୍କୁ ସେତିକି କଷ୍ଟ ଲାଗିଛି, ସେମାନେ ସେତିକି କୁହନ୍ତି। ତେଣୁ ଏଠି ବହୁତ ଗୁଡ଼ିଏ ସମସ୍ତଙ୍କ ପାଇଁ କରି କରି ଏମାନେ ଭିତରେ ସବୁ ଜିନିଷ ମନ ଭିତରେ ରଖିକି ଯେତେବେଳେ ସେଇଟା ଲାଷ୍ଟ ମୁହୂର୍ତ୍ତରେ ସବୁ ଏକାଥରକେ ବ୍ରଷ୍ଟ କରେ, ତାକୁ ଲୋକମାନେ ଖରାପ ଭାବନ୍ତି ଯେ ଇଏ ସମସ୍ତଙ୍କୁ ମୁହଁ ଉପରେ କହୁଛି ବା ୟାଙ୍କର କଥା ବହୁତ ଟାଣ। ଏଭଳି ଭାବରେ ଏମାନେ ସମସ୍ତଙ୍କ ଆଗରେ ଏମାନଙ୍କର ଗୋଟେ ଛବି ହେଇଯାଏ ଯେ ଇଏ ବହୁତ କଥା କହେ ବା ବହୁତ କଥା ମୁହଁରେ କହେ। ଏଇସବୁ ଜିନିଷ ଗୁଡ଼ାକ ଅନ୍ୟମାନଙ୍କ ଆଗରେ ଏଇଟା ଏମାନଙ୍କର ଗୋଟେ ଛବି ହେଇଯାଏ। ଆଉ ଗୋଟେ ଜିନିଷ ହେଉଛି, କର୍କଟ ରାଶିର ବ୍ୟକ୍ତିମାନେ ସ୍ପଟଲାଇଟ୍ରେ ଯେତିକି ରହିବେ, ଅର୍ଥାତ୍ ସବୁ କାମ ଏମାନଙ୍କୁ ଛାଡ଼ିଦେବେ, ଆପଣଙ୍କୁ ସେ ସବୁ କାମ ଅପ୍ ଟୁ ଡେଟ୍ କରିକି ଦେବେ। କିନ୍ତୁ ତାଙ୍କର ମୁଡ଼୍ ଅନୁଯାୟୀ, ଯଦି ତାଙ୍କ ମୁଡ଼୍ ଭଲ ଅଛି ତ ଆପଣଙ୍କ ପାଇଁ ସେ ସବୁ କାମ କରିବେ, ସବୁ ଜିନିଷ ଆପଣଙ୍କ ପାଇଁ ସେ କରିଦେବେ। ଯଦି ମୁଡ଼୍ ଖରାପ ଅଛି, ତାହେଲେ କୌଣସି ଗୋଟିଏ କାମ ବି ଏମାନେ ଠିକ୍ ଭାବରେ କରିପାରନ୍ତିନି ଆଉ ଚିଡ଼ଚିଡ଼ା ହୁଅନ୍ତି, ବାଧ୍ୟ ହେଇ ଅନ୍ୟକୁ ଯାହା ଇଚ୍ଛା ତା ପାଟିରେ କହିଦିଅନ୍ତି। ଏ ଜିନିଷ ଏମାନଙ୍କ ପାଖରେ ଦେଖାଯାଏ। ତେଣୁ ଏ ଜିନିଷ ମଧ୍ୟ ଆପଣଙ୍କୁ ଏଠି ବଦଳାଇବା ପାଇଁ ପଡ଼ିବ। ଆଉ ସ୍ୱାଧୀନ ପସନ୍ଦ ବ୍ୟକ୍ତି, ଯେମିତି ମୁଁ କହିଲି, କର୍କଟ ରାଶିର ବ୍ୟକ୍ତିମାନେ, ଏମାନେ ହେଉଛି ସମସ୍ତ ବ୍ୟକ୍ତିକୁ ବହୁତ ଭଲ ପାଆନ୍ତି, ବହୁତ ସ୍ନେହ ବି କରନ୍ତି, ଅନ୍ୟମାନଙ୍କୁ, ଗୁରୁଜନମାନଙ୍କୁ ପୁରା ରେସପେକ୍ଟ ଦେଇ କଥାବାର୍ତ୍ତା ବି କରନ୍ତି। କିନ୍ତୁ ଯଦି ଏମାନଙ୍କ ମାଆଙ୍କ ଉପରକୁ କଥା ଆସିଲା, ମାଆଙ୍କୁ କେହି କିଛି କହିଲା, ମାଆଙ୍କର କେହି ଖରାପ ଦୁର୍ଗୁଣ କଲା, ବଦନାମୀ କଲା, ତାହେଲେ ଏମାନେ ତାକୁ ଛାଡ଼ନ୍ତିନି। ଏ ଜିନିଷ ଏମାନଙ୍କ ପାଖରେ ବହୁତ, ଇଏ ଗୋଟେ ଜିନିଷ ଏମାନଙ୍କ ପାଖରେ ଥାଏ। ଏଇଟା ଖରାପ ବୋଲି ମୁଁ କହୁନି, କିନ୍ତୁ ଏ ଜିନିଷ ଭଲ ବି ନୁହେଁ। ଯଦି ଆପଣ ସବୁ ଜିନିଷ ସହି ସହି ଆସୁଛନ୍ତି, ସବୁ ଜିନିଷ ସହି ସହି ରହୁଛନ୍ତି, ମଝିରେ ଗୋଟେ ଦିନ ବ୍ରଷ୍ଟ କରୁଛନ୍ତି, ଆପଣଙ୍କର ସବୁ ସହ୍ୟ କରିବାର ଶକ୍ତି ସେଇଠି ଖରାପ ହେଇଯାଉଛି। ଯଦି ଆପଣ ମାଆଙ୍କ ପାଇଁ କିଛି କହୁଛନ୍ତି, ମାଆଙ୍କ ପାଇଁ କିଛି କରୁଛନ୍ତି, ତାହେଲେ ମାଆଙ୍କୁ ଏମିତି କରନ୍ତୁ ଯେ ମା ନିଜେ ନିଜ ପାଇଁ ଷ୍ଟାଣ୍ଡ ନେଇପାରିବେ, ସେଇଟା କରନ୍ତୁ। କିନ୍ତୁ ମାଆଙ୍କ ପାଇଁ ଯଦି ଆପଣ ସବୁବେଳେ କହିବେ, ତାହେଲେ ସେଠି ବି ଆପଣ ଏଠି ବଦନାମ ବି ହେବେ। ଆଉ ଆପଣ ବହୁତ ମିଠା କଥା ବି କହନ୍ତି। ପରିସ୍ଥିତିରେ, ଯେଉଁ ପରିସ୍ଥିତିରେ ଯେମିତି ରହିବା କଥା, ସେଇଟା ବି ଆପଣ ଭଲ ଭାବରେ କରିପାରନ୍ତି। କିନ୍ତୁ ଏତିକି ଆପଣଙ୍କ ପାଇଁ, ଯେତେବେଳେ ଆପଣଙ୍କୁ କଷ୍ଟ ଲାଗୁଛି, ଯେତେବେଳେ ଆପଣଙ୍କ କେହି କଷ୍ଟ ଦେଉଛି, ଆପଣ ଯେଉଁ କଥା କୁହନ୍ତି ଅନ୍ୟକୁ, ସେ କଥା ବହୁତ ଅନ୍ୟମାନଙ୍କୁ କାଟେ। ସେ କଥା ଅନ୍ୟମାନଙ୍କୁ ବହୁତ ବାଧିଲା ପରି କଥାବାର୍ତ୍ତା କରନ୍ତି। ଏଥିପାଇଁ ମଧ୍ୟ ଲୋକମାନେ ଆପଣଙ୍କୁ କିଛିଟା କୁତ୍ସାରଟନା କରନ୍ତି। କାରଣ ଯେଉଁ ଲୋକ ରାଗି, ସେମାନଙ୍କ ପାଖରୁ ନିଶ୍ଚୟ ରାଗିବା ଭଳି ପ୍ରକୃତି ଆସିବ, ରାଗିବା ଭଳି କଥାବାର୍ତ୍ତା ଆସିବ। ଅନ୍ୟମାନେ ସେଥିପ୍ରତି ଅଭ୍ୟସ୍ତ ଥିବେ, କାହିଁକିନା ଏ ଲୋକ ରାଗି, ଏ ଲୋକ ଯାହା କହୁଛି, ଏ ଲୋକ ଯାହା କହିବ, ରାଗ ହିଁ ବାହାରିବ, ଚିଡ଼ଚିଡ଼ା ବାହାରିବ, ଜିଦିଆ ହିଁ କଥା ବାହାରିବ। ଯଦି ଆପଣ କର୍କଟ ରାଶିର ବ୍ୟକ୍ତି, ଆପଣଙ୍କୁ ସମସ୍ତେ ଭଲ ପାଆନ୍ତି, ଆପଣ ଗୋଟେ ଶାନ୍ତ ହୃଦୟର, ସରଳ ହୃଦୟର ମଣିଷ, ତାହେଲେ ଆପଣଙ୍କୁ ସବୁବେଳେ ଲୋକମାନେ ଭଲ ପାଇବା ଦେଇଥିବେ। ଆପଣଙ୍କୁ କେହି ଚାହୁଁନଥିବେ ଯେ ଏ ଲୋକ ପାଖରୁ ଏମିତି ଆଶା କରାଯାଇପାରେ। ତେଣୁ ଆପଣଙ୍କ ଏଇସବୁ କଥା ବେଳେବେଳେ ଯେତେବେଳେ କର୍କଶ ଭାବରେ କହିଦିଅନ୍ତି, ସେଇଟା ଆପଣ ଅନ୍ୟମାନଙ୍କ ପାଇଁ ବହୁତ ବାଧେ। ତେଣୁ ଏଠି ଏଇ ଦିଗ ପ୍ରତି ମଧ୍ୟ ଧ୍ୟାନ ରଖିବା ଦରକାର। ଯଦି ଆପଣ ଅଧିକ ରାଗିବେ, ଅଧିକ କର୍କଶ କଥା କହିବେ, ତାହେଲେ ସେଇଟା ଅନ୍ୟମାନଙ୍କ ଭାବନା ଉପରେ ମଧ୍ୟ ପ୍ରଭାବ ପକାଇବ। ତେଣୁ ଏସବୁ ଜିନିଷ ଭାବନାଟାକୁ ଅନ୍ୟମାନେ ନ ଲୁଚେଇ ପାରି ସେଠି ଆପଣଙ୍କୁ କୁତ୍ସାରଟନା କରନ୍ତି ବା ବଦନାମ ବି କରନ୍ତି, ଆପଣଙ୍କୁ ସମସ୍ୟା ଏଠି ହୁଏ। ତେଣୁ ଯେହେତୁ ଏସବୁ ଜିନିଷ କହିବା ପରେ ଯଦି ଏ ଦିଗ ପ୍ରତି ଆପଣ ଧ୍ୟାନ ନ ଦେବେ, 2026 ମସିହା ହେଉଛି ସୂର୍ଯ୍ୟଙ୍କର ବର୍ଷ, ଗୋଟେ ରୟାଲ ବର୍ଷ। ଆପଣ ହେଉଛନ୍ତି ଗୋଟେ ରୟାଲର ରାଶି। ରୟାଲ ରାଶି ମୁଁ ଏଇଥିପାଇଁ କହୁଛି, କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା ହେଉଛନ୍ତି ଗ୍ରହ ଜଗତର ରାଣୀ। ତେଣୁ ରାଣୀ ହେଉଛନ୍ତି ରୟାଲ, ଯିଏକି ରାଜକୀୟ। ଆମର ସୂର୍ଯ୍ୟ ହେଉଛନ୍ତି ଗ୍ରହ ରାଜା ଆଉ ଚନ୍ଦ୍ର ହେଉଛନ୍ତି ରାଣୀ। ଆଉ 2026 ହେଉଛି ସୂର୍ଯ୍ୟଙ୍କର ବର୍ଷ। ସୂର୍ଯ୍ୟ ହେଉଛନ୍ତି ସିଂହ ରାଶିର ଅଧିପତି। ସିଂହ ରାଶିର ଯେଉଁଠି ଅଧିପତି ରହୁଛନ୍ତି, ତେଣୁ ସିଂହ ରାଶି ଆପଣଙ୍କର ଧନ ଭାବର ସ୍ୱାମୀ। ଧନ ଭାବର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ। ତେଣୁ ଯଦି 2026 ମସିହାରେ ଆପଣ ଏସବୁ ଗୁଣ ପରିତ୍ୟାଗ ନ କରିବେ, ତାହେଲେ ସେଇଟା ଟୋଟାଲ ଆପଣଙ୍କର ଧନ ଭାବରେ ହିଁ ପ୍ରଭାବ ପକାଇବ, ଆପଣଙ୍କ ପରିବାର ଭାବରେ, ଆପଣଙ୍କ ବାଣୀରେ ପ୍ରଭାବ ପକାଇବ। ଯଦି ବାଣୀ ଭାବରେ ପ୍ରଭାବ ପକାଉଛି, ଛୋଟ ବଡ଼ ଯେତୋଟି କାମ ଆପଣ କରୁଛନ୍ତି, କିଛି ଡିଲ୍ ଫାଇନାଲ୍ କରିବାକୁ ଯାଉଛନ୍ତି, କିଛି ଆପଣଙ୍କୁ ଅପରଚ୍ୟୁନିଟି ମିଳୁଛି, ଚାକିରିରେ ହେଉ, ବିଜନେସ୍ରେ ହେଉ, ସେ କ୍ଷେତ୍ରରେ ଆପଣଙ୍କ ହାତରୁ ଚାଲିଯିବ। ଧନ ଭାବ ଅସୁରକ୍ଷିତ ହୋଇପଡ଼ିବ। ଧନ ଯେତିକି ଆପଣ ଚାହୁଁଛନ୍ତି ସେତିକି ସେଭିଂ କରିପାରିବେନି। ତେଣୁ 2026 ମସିହାରେ ଏ ଦିଗ ପ୍ରତି ନିହାତି ପକ୍ଷେ ଦୃଷ୍ଟି ରଖନ୍ତୁ। ଯେଉଁଟା ପ୍ରଥମରୁ ହେଇଗଲା ହେଇଗଲା, ଆମେ ସେଇଟାକୁ ଆମେ ଜାଣିପାରିଲେନି, ଆମ ହାତରୁ ବହୁତ ବର୍ଷ ଚାଲିଗଲାଣି। କିନ୍ତୁ 2026 ବର୍ଷ ଯଦି ଆପଣ ଏଇଟାକୁ ଜାଣୁଛନ୍ତି, ନିଶ୍ଚୟ ଆପଣଙ୍କ ଭିତରେ ପରିବର୍ତ୍ତନ କରନ୍ତୁ। ତେଣୁ ଇଏ ରହୁଛି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣ କର୍କଟ ରାଶିର ଅଧିକ ବେଶୀ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ଡିଟେଲ୍ସ କିଛି ନାହିଁ, ଜନ୍ମ ଜାତକ ଜାଣିନାହାନ୍ତି, ଜନ୍ମ ତାରିଖ, ସମୟ ଏସବୁ କିଛି ଜଣା ନାହିଁ, ଯଦି ଆପଣ କେଉଁ ଗ୍ରହ ପାଇଁ ଆପଣଙ୍କ ଏ ସମସ୍ୟା ହେଉଛି ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲ ଭିଜିଟ୍ କଲେ ଆପଣଙ୍କୁ ସେ ସମସ୍ୟା, ସେ ଗ୍ରହର ରିମେଡ଼ି ମଧ୍ୟ ମିଳିଯିବ। ଏସବୁ ଜିନିଷ ଆପଣଙ୍କୁ ମିଳିଯିବ। ତା ସହିତ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ 2026 ମସିହା କେମିତି ରହିବ, 2026 ମସିହାର ଜାନୁଆରୀ ମାସ କେମିତି ରହିବ, ଏସବୁ ବିଷୟରେ ମଧ୍ୟ ଜାଣିପାରିବେ। ତା ସହିତ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ ଏସବୁ ଜିନିଷ ମଧ୍ୟ ଆପଣଙ୍କ ପାଇଁ ଅଛି। ଆପଣ ଚ୍ୟାନେଲ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ଡିଅର୍ ଆଉ ନିୟର ଲୋକଙ୍କ ପାଖକୁ ଭିଡ଼ିଓକୁ ସେୟାର କରନ୍ତୁ। ମତାମତ ନିଶ୍ଚୟ କମେଣ୍ଟରେ ଜଣାଇବାକୁ ଅନୁରୋଧ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।